ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି ହେଉଛି 1 ମାର୍ଚ୍ଚ 2026, ରବିବାର। ଚାଲନ୍ତୁ ଜାଣିବା ଆଜିର ଦେଶ ବିଦେଶର ଗୁରୁତ୍ୱପୂର୍ଣ୍ଣ ଖବର ବିଷୟରେ। କିନ୍ତୁ ତା ପୂର୍ବରୁ କମେଣ୍ଟରେ ଜୟ ଜଗନ୍ନାଥ ଲେଖି ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଆପଣ ଓଡ଼ିଶାର କେଉଁ ଅଞ୍ଚଳରୁ ଆମ ଭିଡ଼ିଓଟିକୁ ଦେଖୁଛନ୍ତି, କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ରାଜ୍ୟସଭା ପାଇଁ ଦୁଇ ପ୍ରାର୍ଥୀଙ୍କ ନାଁ ଘୋଷଣା କଲେ ନବୀନ ପଟ୍ଟନାୟକ। ସମସ୍ତ କଳ୍ପନା ଜଳ୍ପନାର ଅନ୍ତ ଘଟିଛି। ରାଜ୍ୟସଭା ନିର୍ବାଚନ ପାଇଁ ପ୍ରାର୍ଥୀ ଘୋଷଣା କରିଛି ବିଜେଡି। ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ଶନିବାର ଦୁଇ ପ୍ରାର୍ଥୀଙ୍କ ନାଁ ଘୋଷଣା କରିଛନ୍ତି। ଡାକ୍ତର ଦତ୍ତେଶ୍ୱର ହୋତା ଏବଂ ସଂତୃପ୍ତ ମିଶ୍ରଙ୍କୁ ପ୍ରାର୍ଥୀ କରିଛନ୍ତି ନବୀନ। ସଂତୃପ୍ତ ମିଶ୍ର ତୃତୀୟ ଓ ଦତ୍ତେଶ୍ୱର ଚତୁର୍ଥ ଆସନ ପାଇଁ ପ୍ରାର୍ଥୀ ହୋଇଛନ୍ତି। ଏହି ଘୋଷଣା ନବୀନ ନିବାସରେ ବିଜେଡିର ରାଜନୈତିକ ବ୍ୟାପାର କମିଟି ବୈଠକ ଓ ବିଧାୟକମାନଙ୍କର ଆଲୋଚନା ପରେ ହୋଇଛି। ଓଡ଼ିଶାରେ ଚାରୋଟି ରାଜ୍ୟସଭା ଆସନ ଖାଲି ହେଉଛି, ଯେଉଁଥିପାଇଁ ମାର୍ଚ୍ଚ 16ରେ ନିର୍ବାଚନ ହେବ। ପରବର୍ତ୍ତୀ ଖବର, ପହିଲାରୁ rule change. Train ticket, LPG, UPI ଠାରୁ ଆରମ୍ଭ କରି ସିମ୍ ପର୍ଯ୍ୟନ୍ତ। ପ୍ରତିମାସର ଆରମ୍ଭରୁ ହୁଏ ଆର୍ଥିକ ପ୍ରତିବର୍ତ୍ତନ। ହାଣ୍ଡିଶାଳରୁ ଆରମ୍ଭ କରି ହୁଏ ଆମୂଳଚୂଳ ପରିବର୍ତ୍ତନ, ଯାହା ଲୋକଙ୍କ ମାସିକ ଖର୍ଚ୍ଚକୁ ପ୍ରଭାବିତ କରେ। ମାର୍ଚ୍ଚ 2026ରେ ଅନେକ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ ମଧ୍ୟ ଘଟୁଛି, ଯେଉଁଥିରେ ଏଲ୍ପିଜି ଗ୍ୟାସ୍ଠାରୁ ଆରମ୍ଭ କରି ସିମ୍ କାର୍ଡ଼ ପର୍ଯ୍ୟନ୍ତ ଏବଂ ରେଳ ଟିକେଟ୍ ନିୟମ ଅନ୍ତର୍ଭୁକ୍ତ। ତେବେ ଏଲ୍ପିଜି ସିଲିଣ୍ଡର, ପ୍ରତି ମାସ ଆରମ୍ଭରେ ଏଲ୍ପିଜି ମୂଲ୍ୟ ପରିବର୍ତ୍ତନ ହୁଏ। କିଛି ସମୟ ଧରି କେବଳ ବାଣିଜ୍ୟିକ ଗ୍ୟାସ୍ ସିଲିଣ୍ଡରର ମୂଲ୍ୟ ପରିବର୍ତ୍ତନ ରଖାଯାଇଛି। ଏଲ୍ପିଜି ସିଲିଣ୍ଡର ମୂଲ୍ୟ ସ୍ଥିର ରହିଛି। ଗତ ମାସରେ କମ୍ପାନୀଗୁଡ଼ିକ 19 କିଲୋଗ୍ରାମ ବାଣିଜ୍ୟିକ ଏଲ୍ପିଜି ସିଲିଣ୍ଡରର ମୂଲ୍ୟ ପ୍ରାୟ 49 ଟଙ୍କା ବୃଦ୍ଧି କରିଥିଲେ। ଏହି ମାସରେ ମଧ୍ୟ ଏକ ପରିବର୍ତ୍ତନ ଆଶା କରାଯାଉଛି। ରେଳ ଟିକେଟ୍, ସାଧାରଣ ଏବଂ ପ୍ଲାଟଫର୍ମ ଟିକେଟ୍ ବୁକିଂ ପାଇଁ ନିୟମ 1 ମାର୍ଚ୍ଚ 2026ରୁ ପରିବର୍ତ୍ତନ ହେବାକୁ ଯାଉଛି। ପୁରୁଣା ଭାରତୀୟ ରେଳବାଇ ୟୁଟିଏସ୍ ଆପ୍ 1 ମାର୍ଚ୍ଚରୁ ବନ୍ଦ ହୋଇଯିବ, ଯାହାକୁ ନୂତନ ରେଲ୍ ୱାନ୍ ଆପ୍ ସହିତ ବଦଳାଇ ଦିଆଯିବ। ସାଧାରଣ ଟିକେଟ୍, ପ୍ଲାଟଫର୍ମ ଟିକେଟ୍ ଏବଂ ସ୍ଥାନୀୟ ଯାତ୍ରା ସହିତ ଜଡ଼ିତ ସବୁକିଛି ଏହି ନୂତନ ଆପ୍ରେ ଉପଲବ୍ଧ ହେବ। ସିମ୍ ବାଇଣ୍ଡିଂ ନିୟମ, ଡିଜିଟାଲ ଠକେଇକୁ ରୋକିବା ପାଇଁ ସରକାର 1 ମାର୍ଚ୍ଚରୁ ନୂତନ ସିମ୍ ବାଇଣ୍ଡିଂ ନିୟମ ଲାଗୁ କରିବାକୁ ଯାଉଛନ୍ତି। ଏହି ନିୟମ ଅନୁଯାୟୀ ହ୍ୱାଟ୍ସଆପ୍, ଟେଲିଗ୍ରାମ ଏବଂ ସିଗ୍ନାଲ ଭଳି ଆପ୍ ସିଧାସଳଖ ଆପଣଙ୍କ ସିମ୍ ସହିତ ଲିଙ୍କ ହୋଇଯିବ। ଯଦି ଆପଣଙ୍କର ମୋବାଇଲ ଫୋନ୍ରୁ ସିମ୍ କାଢ଼ି ଦିଅନ୍ତି, ତେବେ ଏହି ଆପ୍ସ ଗୁଡ଼ିକ ତୁରନ୍ତ କାମ କରିବା ବନ୍ଦ ହୋଇଯିବ। ୟୁପିଆଇ ପେମେଣ୍ଟ, ମାର୍ଚ୍ଚ 1 ତାରିଖରୁ ଡିଜିଟାଲ ପେମେଣ୍ଟ ସିଷ୍ଟମରେ ସୁରକ୍ଷା ଆହୁରି ସୁଦୃଢ଼ କରାଯିବ। ବଡ଼ ପରିବର୍ତ୍ତନରେ ପରିମାଣରେ ଅନଲାଇନ୍ କରିବା ଟ୍ରାନ୍ସଫର ଆଉ କେବଳ ୟୁପିଆଇ ପିନ୍ ସହିତ କରାଯିବ ନାହିଁ, ବରଂ ବ୍ୟାଙ୍କଗୁଡ଼ିକ ଉଚ୍ଚ ମୂଲ୍ୟ କାରବାର ପାଇଁ ଅତିରିକ୍ତ ବାୟୋମେଟ୍ରିକ୍ସ କିମ୍ବା ମଲ୍ଟିଫ୍ୟାକ୍ଟର ପ୍ରମାଣୀକରଣକୁ ମଧ୍ୟ ବାଧ୍ୟତାମୂଳକ କରାଯାଉଛି। ସିଏନ୍ଜି, ପିଏନ୍ଜି ଏବଂ ଏଟିଏଫ୍ ଦର, ପେଟ୍ରୋଲିୟମ ବିତରକମାନେ ପ୍ରତି ମାସର ପ୍ରଥମ ତାରିଖରେ ବିମାନରେ ବ୍ୟବହୃତ ଏୟାର ଟର୍ବାଇନ୍ ଇନ୍ଧନ ଏଟିଏଫ୍ ସହିତ ସିଏନ୍ଜି ଏବଂ ପିଏନ୍ଜିର ମୂଲ୍ୟ ସଂଶୋଧନ କରିଛନ୍ତି। ଏହି ନିୟମଗୁଡ଼ିକ ମାର୍ଚ୍ଚ 1 ତାରିଖରୁ ପରିବର୍ତ୍ତନ ହେବାର ଆଶା କରାଯାଉଛି। ପରବର୍ତ୍ତୀ ଖବର, ବଦଳିଯିବ ଇଂରାଜୀ ନାମ, ଡକ୍ଟର ଅରବିନ୍ଦ ପାଢ଼ୀ। ବଦଳିବ ଓଡ଼ିଶାର ବିଭିନ୍ନ ସ୍ଥାନର ଇଂରାଜୀ ନାମ। ବ୍ରିଟିଶ ଶାସନ କାଳରୁ ପ୍ରଚଳିତ ଭୁଲ ନାମକରଣର ହେବ ସଂଶୋଧନ। ମୂଳ ଓଡ଼ିଆ ନାମର ହେବ ପୁନରୁଦ୍ଧାର। ନାମ ପରିବର୍ତ୍ତନ ପାଇଁ ପ୍ରସ୍ତାବ ପଠାଇବା ନିମନ୍ତେ ଜିଲ୍ଲାପାଳମାନଙ୍କୁ ଚିଠି ଲେଖିଲେ ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ ଡକ୍ଟର ଅରବିନ୍ଦ ପାଢ଼ୀ। ଇଂରାଜୀ ନାମ ପରିବର୍ତ୍ତେ ପ୍ରାମାଣିକ ଓଡ଼ିଆ ନାମ ବ୍ୟବହାର କରାଯିବ। ଏ ପ୍ରସଙ୍ଗରେ ପୂର୍ବରୁ ସମସ୍ତ ଜିଲ୍ଲାପାଳଙ୍କଠାରୁ ଏକ ବିସ୍ତୃତ ରିପୋର୍ଟ ମଗାଯାଇଥିଲା। ଏପର୍ଯ୍ୟନ୍ତ 13ଟି ଜିଲ୍ଲାରୁ ଏହି ସମ୍ପର୍କିତ ସୂଚନା ଆସିଛି। ପ୍ରାପ୍ତ ରିପୋର୍ଟଗୁଡ଼ିକର ତାଲିକା ଉପରେ ବିଧାୟକ ଓ ସାଂସଦମାନଙ୍କର ଏବଂ ସାଧାରଣ ଜନତାଙ୍କର ମତ ନିଆଯାଇଥିଲା। ତଦନୁସାରେ ଏ ବିଷୟରେ ବିଭିନ୍ନ ନୂତନ ପ୍ରସ୍ତାବ ମଧ୍ୟ ଚାଲିଛି। ତେବେ ପୂର୍ବରୁ ପ୍ରଦାନ କରାଯାଇଥିବା ରିପୋର୍ଟକୁ ପୁନଃ ପରୀକ୍ଷଣ କରି ନୂତନ ପ୍ରସ୍ତାବ ସହିତ 7 ଦିନ ଭିତରେ ବିଭାଗକୁ ପ୍ରେରଣ କରିବାକୁ ଏହି ପତ୍ରରେ ଜିଲ୍ଲାପାଳଙ୍କୁ ଜଣାଯାଇଛି। ପରବର୍ତ୍ତୀ ଖବର, 12 ସେଟ୍ ଗଲାଣି ନାମାଙ୍କନ ପତ୍ର। 2 ଦିନରେ 12 ସେଟ୍ ନାମାଙ୍କନ ପତ୍ର ବିଭିନ୍ନ ରାଜନୈତିକ ଦଳ ଏବଂ ସ୍ୱାଧୀନ ପ୍ରାର୍ଥୀ ନେଇଛନ୍ତି। ବିଜେଡି 6 ସେଟ୍, କଂଗ୍ରେସ 3 ସେଟ୍ ଏବଂ 3 ଜଣ ସ୍ୱାଧୀନ ପ୍ରାର୍ଥୀ ଗୋଟିଏ ଲେଖାଏଁ ନାମାଙ୍କନ ପତ୍ର ନେଇଥିବା ଜଣାପଡ଼ିଛି। ପ୍ରଥମ ଦିନ ବିଜେଡି ରାଜ୍ୟସଭା ସାଂସଦ ଡକ୍ଟର ସସ୍ମିତ ପାତ୍ର 6 ସେଟ୍ ନାମାଙ୍କନ ପତ୍ର ନେଇଥିବା ବେଳେ ତେଲେଙ୍ଗାନାରେ କାନ୍ତେ ସାନାୟା ସ୍ୱାଧୀନ ପ୍ରାର୍ଥୀ ଭାବରେ ଗୋଟିଏ ସେଟ୍ ନାମାଙ୍କନ ପତ୍ର ନେଇଥିଲେ। ଶୁକ୍ରବାର କଂଗ୍ରେସ ବିଧାୟକ ସତ୍ୟଜିତ ଗମାଙ୍ଗ 3 ସେଟ୍ ନାମାଙ୍କନ ପତ୍ର ନେଇଛନ୍ତି। ଏଥିସହିତ କଟକ ପୁରୀଘାଟ ଅନ୍ତର୍ଗତ ତେଲେଙ୍ଗା ବଜାର ଅଞ୍ଚଳରେ ଜଣେ ବ୍ୟକ୍ତି ସ୍ୱାଧୀନ ପ୍ରାର୍ଥୀ ଭାବରେ ଗୋଟିଏ ସେଟ୍ ନାମାଙ୍କନ ପତ୍ର ନେଇଥିବା ବେଳେ ଖୋର୍ଦ୍ଧା ଜିଲ୍ଲାର ଗୁରୁଜଙ୍ଗ ଅଞ୍ଚଳର ଜଣେ ବ୍ୟକ୍ତି ସ୍ୱାଧୀନ ପ୍ରାର୍ଥୀ ଭାବରେ ଗୋଟିଏ ସେଟ୍ ନାମାଙ୍କନ ପତ୍ର ନେଇଛନ୍ତି।
ପରବର୍ତ୍ତୀ ଖବର, ଖର୍ଚ୍ଚ ହୋଇପାରୁନି ବଜେଟ୍, ପୁଣି ବଢ଼ିଲା ଅବଧି। ଗୋଟିଏ ପଟେ ଅନେକ ବିଭାଗ ବଜେଟ୍ ପାଣ୍ଠି ବ୍ୟୟ କରିବାରେ ପଛୁଆ ରହିଥିବା ବେଳେ ବଜେଟ୍ ଫେରସ୍ତ, ନୂଆ ପାଣ୍ଠି ଅନୁମୋଦନ ଆଦିର ସମୟସୀମାକୁ ପୁନର୍ବାର ଘୁଞ୍ଚାଯାଇଛି। ଶୁକ୍ରବାର ଅର୍ଥ ବିଭାଗର ପ୍ରମୁଖ ସଚିବ ସଞ୍ଜୀବ କୁମାର ମିଶ୍ର ସବୁ ବିଭାଗର ଅତିରିକ୍ତ ମୁଖ୍ୟ ସଚିବ, ପ୍ରମୁଖ ସଚିବ, ଶାସନ ସଚିବ ଏବଂ ବିଭାଗୀୟ ମୁଖ୍ୟଙ୍କୁ ପତ୍ର ଲେଖି ଦର୍ଶାଇଛନ୍ତି। ଆର୍ଥିକ ବର୍ଷର ଶେଷ ସମୟରେ ବଜେଟ୍ ଅନୁଦାନ ତରବରିଆ ଭାବରେ ଖର୍ଚ୍ଚ କରିବା ଉପରେ ଅଙ୍କୁଶ ଲଗାଇବା ପାଇଁ ଅର୍ଥ ବିଭାଗ ପକ୍ଷରୁ କଟକଣା ଜାରି କରାଯାଇଛି। ଏ ମର୍ମରେ ଗତ ଜାନୁଆରୀ 17ରେ ଜାରି ନିର୍ଦ୍ଦେଶନାମାରେ ଅବ୍ୟବହୃତ ପାଣ୍ଠି ସରକାରଙ୍କୁ ଫେରସ୍ତ କରିବା, ଜାରି ରହିଥିବା କାମ ପାଇଁ ଅଧିକ ପାଣ୍ଠି ମାଗିବା, ଟ୍ରେଜେରୀରେ ବିଲ୍ ଦାଖଲ କରିବା ଏବଂ ନୂଆ ପାଣ୍ଠି ଜାରି କରିବା ପାଇଁ ସମୟ ଦିଆଯାଇଥିଲା। କିନ୍ତୁ ଅନେକ ବିଭାଗ ପକ୍ଷରୁ ଏହା ସମ୍ଭବ ନ ହେବାରୁ ପୁନର୍ବାର ଗତ 10ରେ ଏହାର ସମୟସୀମାକୁ ବୃଦ୍ଧି କରାଯାଇଥିଲା। କିନ୍ତୁ ଇତିମଧ୍ୟରେ ବିଭିନ୍ନ ବିଭାଗ ଏହି ଅବଧି ବଢ଼ାଇବା ପାଇଁ ଅର୍ଥ ବିଭାଗକୁ ଅନୁରୋଧ କରିଛନ୍ତି। ଏହାକୁ ଦୃଷ୍ଟିରେ ରଖି ମାର୍ଚ୍ଚ 9 ତାରିଖ ପର୍ଯ୍ୟନ୍ତ ଏହି ସମୟସୀମାକୁ ବୃଦ୍ଧି କରାଯାଇଛି। ପରବର୍ତ୍ତୀ ଖବର, ତାଉ ଦେଖାଇଲାଣି ଖରା, ରାଜ୍ୟରେ ବଢ଼ୁଛି ତାପମାତ୍ରା। ଗ୍ରୀଷ୍ମ ନ ଆସୁଣୁ ତାଉ ଦେଖାଇଲାଣି ଖରା, ରାଜ୍ୟରେ ବଢ଼ୁଛି ତାପମାତ୍ରା। ପାଣିପାଗ ବିଭାଗ ପୂର୍ବାନୁମାନ କରିଛି ଯେ ରାଜ୍ୟରେ ଏବେ କୌଣସି ପାଣିପାଗ ସିଷ୍ଟମ ନାହିଁ। ପାଗ ଶୁଖିଲା ରହିବ, ଫଳରେ ଆଗକୁ ଖରା ପ୍ରକୋପ ଆହୁରି ବଢ଼ିପାରେ। ଗତକାଲି ଝାରସୁଗୁଡ଼ାରେ ତାପମାତ୍ରା 37 ଡିଗ୍ରୀ ସେଲସିୟସ୍ ଛୁଇଁଥିଲା, ଯାହାକି ସ୍ୱାଭାବିକଠାରୁ 3 ଡିଗ୍ରୀ ଅଧିକ ରହିଥିଲା। ରାଜ୍ୟର ଛଅଟି ସ୍ଥାନରେ ଏବେ ପାରଦ 35 ଡିଗ୍ରୀ ଉପରେ ରହିଛି। ଆସନ୍ତା ସପ୍ତାହରେ ତାପମାତ୍ରା 2ରୁ 3 ଡିଗ୍ରୀ ସେଲସିୟସ୍ ବୃଦ୍ଧି ହେବାର ସମ୍ଭାବନା ରହିଛି। ପରବର୍ତ୍ତୀ ଖବର, ବିଜେଡିରୁ ବହିଷ୍କାର ପରେ ପ୍ରତିକ୍ରିୟା ରଖିଲେ ପ୍ରଭାତ। ବିଶୃଙ୍ଖଳା ଏବଂ ଦଳ ବିରୋଧୀ କାର୍ଯ୍ୟ ପାଇଁ ବିଜେଡି ନେତା ତଥା ଚୌଦ୍ୱାର କଟକର ପୂର୍ବତନ ବିଧାୟକ ପ୍ରଭାତ ରଞ୍ଜନ ବିଶ୍ୱାଳଙ୍କୁ ଶନିବାର ଦଳରୁ ବହିଷ୍କୃତ କରାଯାଇଛି। ଏନେଇ ଦଳ ପକ୍ଷରୁ ବିଜେଡି ଉପସଭାପତି ପ୍ରତାପ ଜେନା ସୂଚନା ଦେଇଛନ୍ତି। ବିଜେଡିରୁ ବହିଷ୍କାର ପରେ ଗଣମାଧ୍ୟମ ଆଗରେ ପ୍ରତିକ୍ରିୟା ରଖିଛନ୍ତି ପ୍ରଭାତ ବିଶ୍ୱାଳ। ପ୍ରଭାତ କହିଛନ୍ତି, ବିଜେଡି ପାଇଁ ବହୁତ ପରିଶ୍ରମ କରିଛି। ମୋତେ ଯେଉଁମାନେ ବହିଷ୍କାର କରିଛନ୍ତି, ସେମାନେ ରାତି ଅନିଦ୍ରା ହୋଇନାହାନ୍ତି। ମୁଁ ରାତି ଅନିଦ୍ରା କଷ୍ଟ ପାଇଥିବାରୁ ନବୀନ ନିବାସ ଯାଇଥିଲି। ବିଜୁ ଜନତା ଦଳରେ 188 କୋଟି ଟଙ୍କା ଅଛି। ସେମାନେ ଦସ୍ତଖତ କରି ପ୍ରାର୍ଥୀ ହେବା କିପରି ସମ୍ଭବ? ସମୟ ଆସିଯାଇଛି, ସତ୍ୟ ପ୍ରକାଶିତ ହେବ ବୋଲି ସେ କହିଛନ୍ତି। ପରବର୍ତ୍ତୀ ଖବର, ଅଶୁଭ ଏହି ମଙ୍ଗଳବାର, ଲାଗିବ ଚନ୍ଦ୍ରଗ୍ରହଣ, ପଡ଼ିବ କଳା ଛାୟା। ଅଶୁଭ ଏହି ମଙ୍ଗଳବାର 3 ତାରିଖରେ ଚନ୍ଦ୍ରଗ୍ରହଣ। ଦୋଳ ପୂର୍ଣ୍ଣିମାରେ ପଡ଼ିବ କଳା ଛାୟା। ଭାରତର କିଛି ସ୍ଥାନରେ ଦୃଶ୍ୟମାନ ହେବ ଏହି ମହାଜାଗତିକ ଦୃଶ୍ୟ। 2026ର ପ୍ରଥମ ଚନ୍ଦ୍ରଗ୍ରହଣ ମାର୍ଚ୍ଚ 3 ତାରିଖରେ ହେବାକୁ ଯାଉଛି। ଦୋଳ ପୂର୍ଣ୍ଣିମା ବା ଫାଲ୍ଗୁନ ପୂର୍ଣ୍ଣିମାରେ ଏହି ବଡ଼ ଗ୍ରହଣ ଲାଗିବାକୁ ଯାଉଛି। ଧାର୍ମିକ ଓ ଜ୍ୟୋତିଷ ଶାସ୍ତ୍ରକୁ ଦୃଷ୍ଟିରେ ରଖିଲେ ଏହାକୁ ଗୁରୁତ୍ୱପୂର୍ଣ୍ଣ କୁହାଯାଏ। ଭାରତ ସମୟ ଅନୁସାରେ ଚନ୍ଦ୍ରଗ୍ରହଣ ଅପରାହ୍ନ 3ଟା 20ରେ ଆରମ୍ଭ ହେବ ଏବଂ ସନ୍ଧ୍ୟା 6ଟା 47 ପର୍ଯ୍ୟନ୍ତ ଚାଲିବ। ଗ୍ରହଣର ମୋଟ ଅବଧି 3 ଘଣ୍ଟା 27 ମିନିଟ୍ ହେବ। ସବୁଠାରୁ ବଡ଼ କଥା ହେଉଛି, ଏହା ଏକ ପୂର୍ଣ୍ଣ ଚନ୍ଦ୍ରଗ୍ରହଣ। ତେଣୁ ପଶ୍ଚିମବଙ୍ଗ, ମିଜୋରାମ, ନାଗାଲାଣ୍ଡ, ମଣିପୁର, ଆସାମ ଏବଂ ଅରୁଣାଚଳ ପ୍ରଦେଶ ଉତ୍ତର ପୂର୍ବ ଅଞ୍ଚଳରେ ଏହି ଚନ୍ଦ୍ରଗ୍ରହଣ ଦୃଶ୍ୟମାନ ହେବ। ଏହା ଦୋଳ ପୂର୍ଣ୍ଣିମାରେ ପଡ଼ୁଥିବାରୁ ହୋଲି ଉତ୍ସବ ଗୋଟିଏ ଦିନ ଆଗକୁ ବଢ଼ିବ। ଅର୍ଥାତ୍ ମାର୍ଚ୍ଚ 3ରେ ପଡ଼ୁଥିବା ହୋଲି ଉତ୍ସବ ମାର୍ଚ୍ଚ 4ରେ ପାଳନ କରାଯିବ। ହୋଲିକା ଦହନ ମାର୍ଚ୍ଚ 2 ତାରିଖରେ ଅନୁଷ୍ଠିତ ହେଲେ ବି ଏହା 3 ତାରିଖରେ ରଙ୍ଗ ଖେଳ ନ ହୋଇ 4 ତାରିଖରେ ପାଳନ କରାଯିବ। ପରବର୍ତ୍ତୀ ଖବର, ପୁଣି ଚମକାଇଲା ସୁନା ଦର। ଆଜି ଆପଣ ସୁନା କିମ୍ବା ରୂପା କିଣିବାକୁ ଯୋଜନା କରୁଛନ୍ତି କି? ତେବେ ଆଜିର ଦର ଉପରେ ଟିକେ ନଜର ପକାନ୍ତୁ, କାରଣ ଆଜି ଉଭୟ ଦର ମହଙ୍ଗା ହୋଇଛି। ସୁନା ଗତ ସପ୍ତାହରେ ସାମାନ୍ୟ କମିଥିବା ବେଳେ ଏବେ ପୁଣି ଥରେ ବୃଦ୍ଧି ଘଟିଛି। ଆଜି 24 କ୍ୟାରେଟ୍ ସୁନା 10 ଗ୍ରାମ ପ୍ରତି 7,140 ଟଙ୍କା ବୃଦ୍ଧି ଘଟି 1,68,710 ଟଙ୍କା ହୋଇଛି। ଗତକାଲି ଦର 1,61,570 ଟଙ୍କା ରହିଥିଲା। ଦେଶର ପ୍ରମୁଖ ସହରମାନଙ୍କରେ ବି ସୁନା ଦରରେ ପରିବର୍ତ୍ତନ ହୋଇଥିବାର ଦେଖିବାକୁ ମିଳିଛି। ଅନ୍ୟପଟେ ରୂପା ଦର ମଧ୍ୟ ବୃଦ୍ଧି ଘଟିଛି। ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ରୂପା ମୂଲ୍ୟ କିଲୋ ପ୍ରତି 3,20,000 ଟଙ୍କା ରହିଛି। ଗତକାଲି ରୂପା କିଲୋ ପିଛା 2,95,000 ଟଙ୍କା ରହିଥିଲା। ସୂଚନା ଦେଲେ ପୁରସ୍କାର ମିଳିବ 10,000 ଟଙ୍କା। ରାଜଧାନୀରେ ବଢ଼ୁଛି ବିସ୍ଫୋରକ ସାମଗ୍ରୀର କାରବାର, ଯାହାକୁ ନେଇ ଚିନ୍ତା ପ୍ରକଟ କରିଛି କମିଶନରେଟ୍ ପୋଲିସ। ବାଣ କାରବାର ଉପରେ ପ୍ରତିବନ୍ଧକ ଲଗାଇବାକୁ ଯୋଜନା କରିବା ସହ ସର୍ବସାଧାରଣଙ୍କ ସହାୟତା ଲୋଡ଼ିଛି ପୋଲିସ। ବିସ୍ଫୋରକ ସାମଗ୍ରୀ ପ୍ରସ୍ତୁତ କିମ୍ବା କୌଣସି ଅପରାଧିକ ଉଦ୍ଦେଶ୍ୟ ପାଇଁ ଅବୈଧ ମଜୁଦ ସମ୍ପର୍କରେ ସଠିକ୍ ସୂଚନା ଦେଲେ ପୁରସ୍କୃତ କରାଯିବ ବୋଲି ସୂଚନା ମିଳିଛି। ସୂଚନା ପ୍ରଦାନକାରୀଙ୍କୁ 10,000 ଟଙ୍କା ପୁରସ୍କାର ମିଳିବ ବୋଲି ଘୋଷଣା କରିଛି କମିଶନରେଟ୍ ପୋଲିସ। ପରବର୍ତ୍ତୀ ଖବର, ଆଉ ଗର୍ଭାଶୟ କର୍କଟକୁ ରହିବନି ଭୟ, କେନ୍ଦ୍ର ସରକାରଙ୍କ ଐତିହାସିକ ପଦକ୍ଷେପ। ମହିଳାଙ୍କ ସ୍ୱାସ୍ଥ୍ୟ ସୁରକ୍ଷା କ୍ଷେତ୍ରରେ କେନ୍ଦ୍ର ସରକାରଙ୍କର ଐତିହାସିକ ପଦକ୍ଷେପ। ଦେଶବ୍ୟାପୀ ସର୍ଭିକାଲ କ୍ୟାନ୍ସର ଟିକାକରଣ ଅଭିଯାନ ଆରମ୍ଭ ହୋଇଛି। ଦେଶରେ ମହିଳାମାନଙ୍କ ସ୍ୱାସ୍ଥ୍ୟ ସୁରକ୍ଷା କ୍ଷେତ୍ରରେ ଐତିହାସିକ ପଦକ୍ଷେପ ନେବାକୁ ଯାଇଛନ୍ତି ସରକାର। ଫେବୃଆରୀ 28ରୁ ସାରା ଦେଶରେ ଆରମ୍ଭ ହୋଇଛି ସର୍ଭିକାଲ କ୍ୟାନ୍ସର ବା ଜରାୟୁ କର୍କଟ ଟୀକାକରଣ ଅଭିଯାନ। 14 ବର୍ଷ ଯାଏଁ ଝିଅଙ୍କୁ ଦିଆଯିବ ସିଙ୍ଗିଲ୍ ଡୋଜ୍। 14 ବର୍ଷରୁ ବାହାଘର ପର୍ଯ୍ୟନ୍ତ ତିନୋଟି ଡୋଜ୍ ଦିଆଯିବ। ଟୀକାକରଣ ପ୍ରକ୍ରିୟା ସରକାରୀ ଏବଂ ବେସରକାରୀ ସ୍କୁଲ, ଅଙ୍ଗନବାଡ଼ି କେନ୍ଦ୍ର ଏବଂ ସ୍ୱାସ୍ଥ୍ୟ କେନ୍ଦ୍ରରେ ପର୍ଯ୍ୟାୟକ୍ରମେ ଚାଲିବ। ଏହା ମାଧ୍ୟମରେ ଭବିଷ୍ୟତରେ ଜରାୟୁ କର୍କଟର ଆଶଙ୍କାକୁ କମାଇବାର ଲକ୍ଷ୍ୟ ରଖାଯାଇଛି। ସର୍ଭିକାଲ କ୍ୟାନ୍ସର ବା ଜରାୟୁ କର୍କଟ ମହିଳାମାନଙ୍କର କ୍ଷେତ୍ରରେ ଦେଖାଯାଉଥିବା ଏକ ଗମ୍ଭୀର ସ୍ୱାସ୍ଥ୍ୟ ସମସ୍ୟା। ପରବର୍ତ୍ତୀ ଖବର, ପିଏମ୍ କିଷାନକୁ ନେଇ ବଡ଼ ଅପଡେଟ୍। ଚାଷୀଙ୍କୁ ଲାଗିଲା ଶକ୍ତ ଝଟକା। ହୋଲି ପୂର୍ବରୁ ଆସିବନି 22ତମ କିସ୍ତି। ଦେଶର 9 କୋଟିରୁ ଅଧିକ ଚାଷୀ ଏବେ ସରକାରଙ୍କ ନିର୍ଦ୍ଦେଶକୁ ଚାହିଁ ବସିଛନ୍ତି। ଶେଷ ଥର ପାଇଁ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ପାଣ୍ଠି ଚାଷୀଙ୍କ ବ୍ୟାଙ୍କ ଆକାଉଣ୍ଟରେ 19 ନଭେମ୍ବର 2025ରେ ଜମା ହୋଇଥିଲା। ସେବେଠାରୁ ଚାଷୀମାନେ ସେମାନଙ୍କର ପରବର୍ତ୍ତୀ ଆର୍ଥିକ ସହାୟତା ପାଇଁ ଅପେକ୍ଷା କରିଛନ୍ତି। ଫେବୃଆରୀ ମାସ ଶେଷ ହେବାକୁ ଯାଉଛି, କିନ୍ତୁ ସେମାନେ ଏପର୍ଯ୍ୟନ୍ତ 22ତମ କିସ୍ତି ପାଇନାହାନ୍ତି। ଫେବୃଆରୀ ମାସ ଶେଷ ହୋଇଗଲାଣି। ଅନେକ ଚାଷୀ ମାର୍ଚ୍ଚ 1ରୁ ଏହି ସହାୟତା ପାଇବେ ବୋଲି ଆଶା କରିଥିଲେ, କିନ୍ତୁ ତାହା ମିଳିନାହିଁ। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଅଧୀନରେ ପାଣ୍ଠି ଡିବିଟି ମାଧ୍ୟମରେ ଚାଷୀଙ୍କ ଆକାଉଣ୍ଟକୁ ସିଧାସଳଖ ସ୍ଥାନାନ୍ତରିତ କରାଯାଏ। ତେବେ ପ୍ରଥମ ଦିନରେ ଆଜିର ନିରାଶା ପରେ ପରବର୍ତ୍ତୀ ପ୍ରଶ୍ନ ଉଠୁଛି ଯେ ଚାଷୀମାନେ ହୋଲି ଉତ୍ସବ ପୂର୍ବରୁ ଏହି ଟଙ୍କା ପାଇବେ କି ନାହିଁ? ଆଗାମୀ ଦିନର କ୍ୟାଲେଣ୍ଡର ଉପରେ ନଜର ପକାଇଲେ ଏକ ସ୍ପଷ୍ଟ ଚିତ୍ର ପ୍ରକାଶ ପାଉଛି। ମାର୍ଚ୍ଚ 1 ତାରିଖ ରବିବାର ଦିନ ବ୍ୟାଙ୍କଗୁଡ଼ିକ ବନ୍ଦ ରହୁଛି। ଉତ୍ତରପ୍ରଦେଶ ବ୍ୟାଙ୍କଗୁଡ଼ିକ ତା ପରଦିନ ଅର୍ଥାତ୍ ମାର୍ଚ୍ଚ 2ରେ ମଧ୍ୟ ବନ୍ଦ ରହିବ। 3 ମାର୍ଚ୍ଚରେ ଅନ୍ୟ ରାଜ୍ୟରେ ଦୋଳ ଉତ୍ସବ ଏବଂ ହୋଲିକା ଦହନ ପାଇଁ ମଧ୍ୟ ବ୍ୟାଙ୍କ ବନ୍ଦ ରହିବ। ଏହାପରେ 4 ମାର୍ଚ୍ଚରେ ହୋଲିର ପ୍ରମୁଖ ପର୍ବ, ସାରା ଦେଶରେ ଏକ ସାଧାରଣ ଛୁଟି। ଏ ଲଗାତାର ବ୍ୟାଙ୍କ ଛୁଟିକୁ ଦୃଷ୍ଟିରେ ରଖି ଏହା ସ୍ପଷ୍ଟ ଯେ ହୋଲି ପୂର୍ବରୁ ଚାଷୀମାନେ ଆଉ ଏହି ଆର୍ଥିକ ସହାୟତା ପାଇବାରେ ସକ୍ଷମ ହୋଇପାରିବେ ନାହିଁ। ପରବର୍ତ୍ତୀ ଖବର, ଭକ୍ତ ଯେଉଁ ପ୍ରସ୍ତାବ ଦେଇଥିଲେ ତାକୁ ଗ୍ରହଣ କରିନେଲେ ନବୀନ ପଟ୍ଟନାୟକ। ଶେଷରେ ପିସିସି ସଭାପତି ଭକ୍ତଚରଣ ଦାସ ଦେଇଥିବା ପ୍ରାର୍ଥୀଙ୍କୁ ମୋହର ମାରିଦେଲେ ନବୀନ ପଟ୍ଟନାୟକ। ନବୀନ ଦୁଇ ଜଣଙ୍କର ନାଁ ପ୍ରାର୍ଥୀ ଘୋଷଣା କରିଛନ୍ତି। ଜଣେ ହେଲେ ଡକ୍ଟର ସଂତୃପ୍ତ ମିଶ୍ର, ଆଉ ଜଣେ ହେଲେ ଡାକ୍ତର ଦତ୍ତେଶ୍ୱର ହୋତା। ଡକ୍ଟର ସଂତୃପ୍ତ ମିଶ୍ର ବିଜେଡିର ପ୍ରାର୍ଥୀ ହୋଇଥିବା ବେଳେ ଦତ୍ତେଶ୍ୱର ହୋତା ହେବେ ଚତୁର୍ଥ ପ୍ରାର୍ଥୀ। ସେପଟେ ପିସିସି ସଭାପତି ଭକ୍ତଚରଣ ଦାସ କହିଛନ୍ତି ଯେ ସେ ଦେଇଥିବା ପ୍ରାର୍ଥୀକୁ ବିଜେଡି ଘୋଷଣା କରିଛି। ଏନେଇ ନବୀନ ପଟ୍ଟନାୟକଙ୍କ ସହ ଆଲୋଚନା କରିଥିଲେ। ଗତ ସୋମବାର ନବୀନ ପଟ୍ଟନାୟକଙ୍କୁ ଭେଟି ସେ 7 ଜଣ ବିଶିଷ୍ଟ ବ୍ୟକ୍ତିଙ୍କ ନାଁ ଦେଇଥିଲେ। ସେମାନଙ୍କ ମଧ୍ୟରେ ଥିଲେ ଲଲିତ ମାନସିଂହ, ପି.କେ. ରାୟ, ପ୍ରଭାସ ପଟ୍ଟନାୟକ, ସୁବ୍ରତ ଆଚାର୍ଯ୍ୟ, ସାମ୍ବାଦିକ ରାଜେଶ ମହାପାତ୍ର ଏବଂ ଡାକ୍ତର ଦତ୍ତେଶ୍ୱର ହୋତା। ଆଉ ନବୀନ ଏହି ନାମଗୁଡ଼ିକ ମଧ୍ୟରୁ ଦତ୍ତେଶ୍ୱର ହୋତାଙ୍କୁ ବାଛି ଚତୁର୍ଥ ରାଜ୍ୟସଭା ପ୍ରାର୍ଥୀ କରିଛନ୍ତି। ସେପଟେ ଭକ୍ତ କହିଛନ୍ତି, ଆମେ ଦେଖିବୁ ଯେମିତି ଚତୁର୍ଥ ପ୍ରାର୍ଥୀ ତାଙ୍କ ପ୍ରାର୍ଥୀପତ୍ର ପ୍ରତ୍ୟାହାର ନ କରନ୍ତି। ତେବେ ତୃତୀୟ ପ୍ରାର୍ଥୀ ପାଇଁ ବିଜେଡି ପାଖରେ ସଂଖ୍ୟାଗରିଷ୍ଠତା ଥିବାବେଳେ ଚତୁର୍ଥ ପ୍ରାର୍ଥୀ ପାଇଁ ସଂଖ୍ୟାଗରିଷ୍ଠତା ବିଜେଡି ଏବଂ କଂଗ୍ରେସ ମିଶିଲେ ହେଉଛି। ତେବେ ଦୁଇ ଦଳ ମିଶି ରାଜ୍ୟସଭାକୁ ପ୍ରାର୍ଥୀ ପଠାଇ ପାରୁଛନ୍ତି ନା ନାହିଁ, ତାହା ଦେଖିବା ବାକି ରହିଲା।